ସୀମା ଡେଉଁଛି ପାକିସ୍ତାନ। ଖେଳରେ ବି ଛାଡ଼ି ପାରୁନି ବନ୍ଧୁକ। ମ୍ୟାଚ୍ ମଝିରେ ଏମିତି କି ସେଲିବ୍ରେସନ? ଆଉ କେବେ ସୁଧୁରିବ ପାକିସ୍ତାନ? ବାରମ୍ବାର ପରାଜୟର ସ୍ୱାଦ ଚାଖିବା ପରେ ବି କମୁନି ତେୱାର। ମ୍ୟାଚ୍ ତ ଜିତି ପାରୁନି, କିନ୍ତୁ ଫିଲ୍ଡରେ ଲଜ୍ଜାଜନକ ଆଚରଣ କରୁଛନ୍ତି। ପାକିସ୍ତାନର ଓପନର ସାହିବଜାଦା ଫରହାନଙ୍କ ସେଲିବ୍ରେସନକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା, ସବୁଆଡ଼େ ବିବାଦ। ବିବାଦୀୟ ଅନ୍ଦାଜରେ ଫିଲ୍ଡରେ କରିଛନ୍ତି ସେଲିବ୍ରେସନ। କ୍ରିକେଟ ଏକ ଜେଣ୍ଟଲମ୍ୟାନ୍ ଗେମ୍, ଆଉ ତାଙ୍କର ଏମିତି ସେଲିବ୍ରେସନକୁ ନେଇ ପାକିସ୍ତାନ ଟିମ୍ ଉପରେ ଆକ୍ସନ ନେବା ପାଇଁ ଦାବି ବି ଉଠିଲାଣି। ପାକିସ୍ତାନର ଓପନର ସାହିବଜାଦା ଫରହାନ ଏସିଆ କପ୍ 2025ର ସୁପର ଫୋର୍ ମ୍ୟାଚ୍ରେ ଭାରତ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରି ବନ୍ଧୁକ ଚଳାଇବା ଢଙ୍ଗରେ ସେଲିବ୍ରେସନ କରିଥିଲେ। ସାହିବଜାଦା ଫରହାନଙ୍କ ଗନ୍ ସେଲିବ୍ରେସନକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ଭଲ ନାହିଁ, ଆଉ ତାଙ୍କର ଏହି ଗନ୍ ସେଲିବ୍ରେସନ କାହାକୁ ଟାର୍ଗେଟ କରି କରାଯାଇଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଗନ୍ ସେଲିବ୍ରେସନ ଉପରେ ନିଆଯିବ କି କାର୍ଯ୍ୟାନୁଷ୍ଠାନ? ସାହିବଜାଦା ଫରହାନଙ୍କ ଗନ୍ ସେଲିବ୍ରେସନକୁ ନେଇ ଏବେ ବିତର୍କ ତୀବ୍ର ହୋଇଛି।